ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି ଆଇଏମଡିର ଏଡିଜି। ସାର୍, ସ୍ୱାଗତ କରିବି। କଣ ରହିଛି ବର୍ତ୍ତମାନ ସମୟରେ ଫୋନି ନେଇ ଅପଡେଟ୍ ଖବର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
9:30 ସମୟରେ ମିଳିଥିବା ପର୍ଯ୍ୟବେକ୍ଷଣରୁ ଜଣାଯାଏ ଯେ ବାତ୍ୟାଟି ବର୍ତ୍ତମାନ ପୁରୀ ପାଖରେ, କ୍ଲୋଜ ଟୁ ପୁରୀ କେନ୍ଦ୍ରୀଭୂତ ଅଛି ଏବଂ ଏହା ଏକ ଘଣ୍ଟା ଭିତରେ ଏହା ପୁରୀ ଉପକୂଳକୁ ଅତିକ୍ରମ କରିବ ଏବଂ ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ ଏବଂ କାଲି ସକାଳେ ଏହା ୱେଷ୍ଟବେଙ୍ଗଲକୁ ଯିବ।
ତ ପ୍ରଭାବ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ଦେଖିବା ପାଇଁ ଯିବା, ପାଖାପାଖି 175 କିଲୋମିଟର ବେଗରେ ପବନ ପୁରୀରେ ବହୁଛି, ଚନ୍ଦ୍ରଭାଗାରେ ମଧ୍ୟ କିଛି ସେଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତ ପବନର ବେଗରେ କିଛିଟା ପରିବର୍ତ୍ତନ ହେବ କି, ଏଭଳି କଣ ଆକଳନ କରାଯାଉଛି?
ପବନ ବର୍ତ୍ତମାନ ମ୍ୟାକ୍ସିମମ୍ ଚାଲିଛି, ଯାହା ହେବା କଥା। ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରୋସେସ ଚାଲିଛି ଏବଂ ଏକ ଘଣ୍ଟା ପରେ ବା ଧୀରେ ଧୀରେ ଏ ପବନର ବେଗରେ ଦୁର୍ବଳ ହେବାକୁ ଲାଗିବ ବା ପବନର ବେଗ କମିବାକୁ ଲାଗିବ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ନିର୍ଦ୍ଦିଷ୍ଟ କେଉଁ ସମୟରେ ଏ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କଲା, ସେ ନେଇ କଣ ସୂଚନା ରହୁଛି?
ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଚାଲିଛି, ଲ୍ୟାଣ୍ଡଫଲ୍ ପ୍ରୋସେସ
ଦୀର୍ଘ 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି।
ହ୍ୟାଲୋ।
ସାର୍, ଦୀର୍ଘ 3 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଉଛି।
ହଁ, ଆପଣ ସତ କହିଲେ, କାରଣ ଇଏ ଯୋଉ ଲ୍ୟାଣ୍ଡଫଲ୍ ଆମେ କହିଥାଉ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ୟାର ଆଇ ବା ଆଖି ସ୍ଥଳଭାଗକୁ ପଳେଇଯାଏ। ସମ୍ପୂର୍ଣ୍ଣ ଭାବରେ ଆଖି ବର୍ତ୍ତମାନ ସ୍ଥଳଭାଗକୁ ଯାଇନାହିଁ, ତେଣୁ ଯେତେବେଳେ ପଳେଇଯିବ ସେ ବର୍ତ୍ତମାନ ସମୟ ଲାଗିବ। କାହିଁକି ନା ଗୋଟେ ଆଇର ଡାଇମିଟର ହଉଛି ପାଖାପାଖି 40 କିଲୋମିଟର, ତେଣୁ ଏ ଗତି କରୁଛି 15 କିଲୋମିଟର ପ୍ରତି ଘଣ୍ଟା, ତେଣୁ ଆପଣ ଯିବା ପାଇଁ ଲାଗିବ ଆପଣଙ୍କ ଅଢେଇ ଘଣ୍ଟା 3 ଘଣ୍ଟା ସମୟ ଲାଗିପାରେ।
ତେବେ ସାର୍, କୁହାଯାଇ ପାରିବ କି ଯାହା ଆପଣ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ପାଖାପାଖି ଆଉ ଏକ ଘଣ୍ଟାର ସମୟ ରହିଛି,
ଆଉ ଏକ ଘଣ୍ଟା ଭିତରେ ଇଏ ସମ୍ପୂର୍ଣ୍ଣ ଭାବରେ ୟାର ଆଇ ଅଞ୍ଚଳଟି
ସ୍ଥଳଭାଗକୁ ଛୁଇଁବ ବୋଲି କୁହାଯିବ କି?
ଇଏ।
ତେବେ ଆମ ସହିତ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡିର ଅଧିକାରୀ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ ଆମ ସହିତ, ପୁରୀର ବହୁ ନିକଟବର୍ତ୍ତୀ ସ୍ଥାନରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା ଫନି।